ଯାଇଥିଲା। 30 ଥିଲା ନାଇଁ କି? ହଁ, ଆମେ ଦେଖିବା ଷଷ୍ଠ ଅଧ୍ୟାୟ ପର୍ଯ୍ୟନ୍ତ। ଆମର ଷଷ୍ଠ ଅଧ୍ୟାୟର 30 ପର୍ଯ୍ୟନ୍ତ ସରିଯାଇଥିଲା। 31 ଶ୍ଲୋକରୁ ଦେଖିବା। ସର୍ବଭୂତସ୍ଥିतं ଯୋ ମାಂ
ସର୍ବଭୂତସ୍ଥିतं ଯୋ ମାं
ଭଜତ୍ୟେକତ୍ୱମାସ୍ଥିତଃ
ଭଜତେ କତମାସ୍ଥିତଃ
ସର୍ବଥା ବର୍ତ୍ତମାନୋପି
ସର୍ବଥା ବର୍ତ୍ତମାନୋପି
ସ ଯୋଗୀ ମୟି ବର୍ତ୍ତତେ।
ସ ଯୋଗୀ ମୟି ବର୍ତ୍ତତେ।
ଆତ୍ମେପମ୍ୟନ ସର୍ବତ୍ର
ଆତ୍ମୌପମ୍ୟେନ ସର୍ବତ୍ର
ସମं ପଶ୍ୟତି ଯୋର୍ଜୁନ।
ସମାं ପଶ୍ୟତିର୍ଜୁନ।
ସୁଖं ବା ଯଦି ବା ଦୁଃଖं
ସୁଖं ବା ଯଦି ବା ଦୁଃଖं
ସ ଯୋଗୀ ପରମୋ ମତଃ।
ସ ଯୋଗୀ ପରମୋ ମତଃ।
ଅର୍ଜୁନ ଉବାଚ।
ଅର୍ଜୁନ ଉବାଚ।
ଯୋऽୟं ଯୋଗସ୍ତ୍ୱୟା ପ୍ରୋକ୍ତଃ
ଯୋऽୟं ଯୋଗସ୍ତ୍ୱୟା ପ୍ରୋକ୍ତଃ
ସାମ୍ୟେନ ମଧୁସୂଦନ
ସାମ୍ୟେନ ମଧୁସୂଦନ
ଏତସ୍ୟାହं ନ ପଶ୍ୟାମି
ଏତସ୍ୟାହं ନ ପଶ୍ୟାମି
ଚଞ୍ଚଳତ୍ୱାत् ସ୍ଥିतं ସ୍ଥିରम्।
ଚଞ୍ଚଳତ୍ୱାत् ସ୍ଥିतं ସ୍ଥିରम्।
ଚଞ୍ଚलं ହି ମନଃ କୃଷ୍ଣ
ଚଞ୍ଚलं ହି ମନଃ କୃଷ୍ଣ
ପ୍ରମାଥି ବଳବଦୃଢ଼म्।
ପ୍ରମାଥି ବଳବଦୃଢ଼म्।
ତସ୍ୟାହं ନିଗ୍ରହं ମନ୍ୟେ
ତସ୍ୟାହं ନିଗ୍ରହं ମନ୍ୟେ
ବାୟୁରିବ ଦୁଷ୍କରम्।
ବାୟୁରିବ ଦୁଷ୍କରम्।
ଶ୍ରୀଭଗବାନୁବାଚ।
ଶ୍ରୀଭଗବାନୁବାଚ।
ଅସଂଶୟं ମହାବାହୋ
ଅସଂଶୟं ମହାବାହୋ
ମନୋ ଦୁର୍ନିଗ୍ରହं ଚଲम्
ମନୋ ଦୁର୍ନିଗ୍ରହଚଲम्
ଅଭ୍ୟାସେନ ତୁ କୌନ୍ତେୟ
ଅଭ୍ୟାସେନ ତୁ କୌନ୍ତେୟ
ବୈରାଗ୍ୟେଣ ଚ ଗୃହ୍ୟତେ।
ବୈରାଗ୍ୟେଣ ଚ ଗୃହ୍ୟତେ।
31।
ସର୍ବଂ ଭୂତଂ ସ୍ଥିତଂ ଯ ମାଂ ଭଜତ୍ୟେକତ୍ୱମାଶ୍ରିତଃ ସର୍ବଥା ବର୍ତ୍ତମାନୋऽପି ସ ଯୋଗୀ ମୟି ବର୍ତ୍ତତେ।
ଆତ୍ମୌପମ୍ୟେନ ସର୍ବତ୍ର ମାଂ ପଶ୍ୟତ୍ୟର୍ଜୁନ ସୁଖ ବା ଯଦି ବା ଦୁଃଖ ସ ଯୋଗୀ ପରମୋ ମତଃ।
ଅର୍ଜୁନ ଉବାଚ। ଯୋऽୟं ଯୋଗସ୍ତ୍ୱୟା ପ୍ରୋକ୍ତଃ ସାମ୍ୟେନ ମଧୁସୂଦନ ଏତସ୍ୟାହं ନ ପଶ୍ୟାମି ଚଞ୍ଚଳତ୍ୱାत् ସ୍ଥିତି ସ୍ଥିରम्।
ଚଞ୍ଚଳଂ ହି ମନଃ କୃଷ୍ଣ ପ୍ରମାଥି ବଳବଦୃଢ଼ଂ ତସ୍ୟାହଂ ନିଗ୍ରହଂ ମନ୍ୟେ ବାୟୋରିବ ସୁଦୁଷ୍କରम्।
ଶ୍ରୀଭଗବାନୁବାଚ। ଅସଂଶୟ ମହାବାହୋ ମନ ଦୁର୍ନିଗ୍ରହଚଳम् ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ।
ଓଡ଼ିଆ। 31, 32, 33, 34 ପର୍ଯ୍ୟନ୍ତ।
ସମୟେ ଉଦୟ ହୁଅନ୍ତି, ଯୁଗ କ୍ଷୟରେ ଲିପ୍ତ ଯାନ୍ତି। ଯାହାର ଉତ୍ପତ୍ତି ଯହିଁରେ, ପ୍ରଳୟ ତାହାର ତହିଁରେ। ମୋତେ ଯେ ସର୍ବବ୍ୟାପୀ ମଣେ, ଏକାନ୍ତେ ଭଜେ ମନ ପ୍ରାଣେ। ସେ ଯୋଗୀ ଯୋଗାବସ୍ଥା ପାଇ, ମୋଠାରେ ଯୁକ୍ତ ଥାଏ ସେହି। ବିଶ୍ୱରେ ଦେଖୁଅଛ ଯାହା, ମୋ ଛଡ଼ା ଅନ୍ୟ ନୁହେଁ ତାହା।
ଏମନ୍ତ ଜ୍ଞାନୀ ଯେହୁ ହୋଇ ସାଯୁଜ୍ୟ ମୁକ୍ତି ସେ ଲଭଇ। ନିଷ୍କର୍ମ କର୍ମ ଅକର୍ମରେ ଥିଲେ ସେହି ଭାବ ହିତରେ। ନିଜର ସୁଖ ଦୁଃଖ ପରି ଅନ୍ୟ ଦୁଃଖ ସୁଖ ସେପରି। ସମଭାବରେ ଦେଖୁଥାଏ ତାକୁ ସମ ସହି ବୋଲାଏ। ଅଙ୍ଗ ପ୍ରତ୍ୟଙ୍ଗରେ ସେବାରେ ହେଲେ ଶରୀର ଦୁଃଖ ଭରେ। ଏ ଭାବ ଯେଉଁ ଯୋଗୀ ମନେ ଶ୍ରେଷ୍ଠ ସେ ଅଟଇ ବିଧାନେ। ଏମନ୍ତ ଶୁଣିଣ ଅର୍ଜୁନ ବୋଲଇ ପ୍ରଭୁ ଭଗବାନ। ଏ ଯେଉଁ ଆତ୍ମନିଷ୍ଠା ଯୋଗ ମୋତେ କହିଲେ ମହାଭାଗ। ଚିତ୍ତରେ ଚଞ୍ଚଳତା ପାଇଁ ତାହା ବୁଝିପାରୁନାହିଁ। ଏଥର ବୁଝାଇ କହିବ ମନ ସଂଶୟ ଦୂରାଇବ। ଏ ମନ ସାନନ୍ଦ ଲଭିଣ ପାଇବ ବ୍ରହ୍ମର ଦର୍ଶନ। 34। ହେ ହରି, ସ୍ୱଭାବ ବଶରେ ମନ ଚଞ୍ଚଳ ଭାବ ଧରେ। ଇନ୍ଦ୍ରିୟ ବଡ଼ ଦୃଢ଼ ଜାଣ ପୁଣି ଅତୀବ ବଳବାନ। ଯେପରି ପ୍ରବଳ ପବନ ସେପରି ଅବୋଧ ମନ। ଅତି ଚଞ୍ଚଳ ବଳିୟାର ନ ଦେଖେ ସାଧ ହେବ ତାର। ମସ୍କିରେ ବାୟୁ ବଧ ନୋହି ଇନ୍ଦ୍ରିୟ ଭୋଗ ବିଳସହି। ଶତ୍ରୁ ମିତ୍ରର ସମଭାବ ଦିନ ଚାରି ମାତ୍ର ରହିବ। ଏଥି କିପରି ଯୋଗ ହେବ ବୁଝାଇ କୁହ ହେ ମାଧବ।
ହେଲା। बोलो श्री जुगेश्वर श्री कृष्ण महाराज की, मर्यादा पुरुष रामचंद्र की। ओम परमात्मे नमः। ନମୋ ଋଷିଭ୍ୟୋ ନମଃ, ନମୋ ଗୁରୁଭ୍ୟୋ ନମଃ। ତ ଆମେ ଆଲୋଚନା କରିଥିଲେ, ଭଗବାନ ଶ୍ରୀକୃଷ୍ଣ କହିଥିଲେ 30 ନମ୍ବର, 29 30 ନମ୍ବର ଶ୍ଲୋକରେ, ସର୍ବଭୂତସ୍ଥମାତ୍ମାନଂ ସର୍ବଭୂତାନି ଚାତ୍ମନି ଈକ୍ଷତେ ଯୋଗଯୁକ୍ତାତ୍ମା ସର୍ବତ୍ର ସମଦର୍ଶନଃ। ଯୋ ମାಂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ଚ ମେ ସ ଚ ମେ ନ ପ୍ରଣଶ୍ୟତି। କହିଲେ କ'ଣ? ସର୍ବଭୂତସ୍ଥ ଆତ୍ମାନಂ ସର୍ବଭୂତାନି ଚାତ୍ମାନି, ଯିଏ ସମସ୍ତଙ୍କର ପାଖରେ ଈଶ୍ୱରଙ୍କୁ ଦେଖେ, ଯିଏ ସମସ୍ତଙ୍କୁ ଦେଖେ, ସର୍ବଭୂତରେ ଦେଖେ। ଭୂତର ଆମେ ଅର୍ଥ ଦେଖିଥିଲେ ଦୁଇ ପ୍ରକାର, ପ୍ରାଣୀ ଜଗତ ଏବଂ ଯେଉଁ ଭୌତିକ। ପ୍ରାଣୀ ଜଗତ କହିଲେ ଯେତେ ସବୁ ପଶୁ ପକ୍ଷୀ କୀଟ ପତଙ୍ଗ ଯେତେ ସବୁ ଅଛନ୍ତି, ତାଙ୍କ ପାଖରେ ଈଶ୍ୱରଙ୍କୁ ଦେଖିବା। ଜଣେ ମଣିଷ ପାଖରେ ଈଶ୍ୱରଙ୍କୁ ଆମେ ଦେଖିବା, ତାଙ୍କ ପାଖରେ ବି ଈଶ୍ୱର ବିରାଜମାନ। ଈଶ୍ୱର ହେଉଛନ୍ତି ସର୍ବବ୍ୟାପକ। ଈଶ୍ୱର କ'ଣ ଗୋଟେ ଜାଗାରେ ଅଛନ୍ତି କି ଆଉ ନାହିଁ, ସବୁ ଜାଗାରେ ଅଛନ୍ତି। ତେଣୁ ସବୁ ଜାଗାରେ ଯଦି ଅଛନ୍ତି, ସମସ୍ତଙ୍କ ପାଖରେ ଅଛନ୍ତି। ତ ସମସ୍ତଙ୍କ ପାଖରେ ଈଶ୍ୱରଙ୍କୁ ଆମେ ଅନୁକ୍ଷଣ କରିବା, ଦେଖିବା। ଈକ୍ଷତେ, ଈକ୍ଷତେ କହିଲେ ଯିଏ ଦେଖେ, ଯେଉଁ ଭକ୍ତ ଦେଖେ। ଏବଂ ସର୍ବଭୂତାନି, ବାୟୁରେ ଈଶ୍ୱରଙ୍କୁ ଦେଖେ, ଅଗ୍ନିରେ ଈଶ୍ୱରଙ୍କୁ ଦେଖେ, ଜଳରେ ଈଶ୍ୱରଙ୍କୁ ଦେଖେ, ପୃଥିବୀରେ ଈଶ୍ୱରଙ୍କୁ ଦେଖେ, ଆକାଶରେ ଈଶ୍ୱରଙ୍କୁ ଦେଖେ। ଏ ଯେଉଁ ପଞ୍ଚତତ୍ତ୍ୱ, ପଞ୍ଚମହାଭୂତ ଅଛି, ସେଇ ପଞ୍ଚମହାଭୂତରେ ଈଶ୍ୱରଙ୍କୁ ଦେଖେ ଯେ ସେ କ'ଣ ଅଟେ? ଯୋଗଯୁକ୍ତାତ୍ମା ସର୍ବତ୍ର ସମଦର୍ଶିନଃ। ସେ ପ୍ରକୃତରେ ଯୋଗୀ ବ୍ୟକ୍ତି ଅଟେ। କିଏ ଅଟେ? ଯେ ସମସ୍ତଙ୍କୁ ନିଜ ପାଖରେ ଈଶ୍ୱରଙ୍କୁ ଦେଖେ। ତାପରେ କ'ଣ କହିଲେ?
ଯୋ ମାಂ ପଶ୍ୟତି ସର୍ବତ୍ର ସର୍ବಂ ଚ ମୟି ପଶ୍ୟତି, ତସ୍ୟାହಂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଯୋ ମାಂ ପଶ୍ୟତି ସର୍ବତ୍ର, ସର୍ବତ୍ର, ସର୍ବତ୍ର କହିଲେ ସବୁ ଜାଗାରେ ଦେଖେ, ସବୁ ସ୍ଥାନରେ ଦେଖେ। ଯୋ ମାಂ ପଶ୍ୟତି, ମାಂ କହିଲେ ମତେ, ମତେ କହିଲେ ଏଠାରେ କିଏ ନା ଈଶ୍ୱରଙ୍କୁ। ଯେ ଈଶ୍ୱରଙ୍କୁ ଦେଖେ ମାନେ ମତେ ଦେଖେ, ଈଶ୍ୱର ଅଛନ୍ତି ବୋଲିକି ଅନୁଭବ କରେ, ସର୍ବಂ ଚ ମୟି ପଶ୍ୟତି, ସେ କ'ଣ ଗୋଟିଏ ସ୍ଥାନରେ ଦେଖେ କି ନାହିଁ, ସବୁ ଜାଗାରେ ସେ ଦେଖେ। ଏ ପଥରରେ ଈଶ୍ୱର ଅଛନ୍ତି, ଏଇ ମାଟିରେ ଈଶ୍ୱର ଅଛନ୍ତି, ଏ ଗଛରେ ଈଶ୍ୱର ଅଛନ୍ତି, ଏଇ ମଣିଷ ପାଖରେ ଈଶ୍ୱର ଅଛନ୍ତି, ପଶୁ ପାଖରେ ଈଶ୍ୱର ଅଛନ୍ତି, କୀଟ ପାଖରେ ଈଶ୍ୱର ଅଛନ୍ତି। ଏ ପ୍ରକାର ଯେଉଁ ଅନୁଭବ ଯେ କରେ ସେ କ'ଣ ଅଟେ? ସେ କେବଳ ମୋତେ ହିଁ ପ୍ରାପ୍ତ କରିବା ପାଇଁ ଇଚ୍ଛା କରୁଥାଏ, ଏବଂ ଯିଏ ମୋତେ ପ୍ରାପ୍ତ କରିବା ପାଇଁ ଇଚ୍ଛା କରୁଥାଏ ତା ପାଖରୁ ମୁଁ କେବେ ବି ଅଦୃଶ୍ୟ ହୁଏ ନାହିଁ। ତାର ହୃଦୟ ପାଖରେ ମୁଁ ସବୁବେଳେ ବିରାଜମାନ କରିକି ଅଛି, ଏବଂ ସେ ବି ମୋତେ ଛାଡ଼ିପାରେନି, ମୁଁ ବି ତାକୁ ଛାଡ଼ିପାରେ ନାହିଁ। ଏତିକି ପର୍ଯ୍ୟନ୍ତ ଯାଇଥିଲା, ତାପରେ ଆଲୋଚନା କରିବା। ସର୍ବଭୂତ ସ୍ଥିତಂ ଯୋ ମାಂ ଭଜତ୍ୱେକତ୍ୱମାସ୍ଥିତଃ ସର୍ବଥା ବର୍ତ୍ତମାନୋପି ସ ଚ ଯୋଗୀ ମୟି ବର୍ତ୍ତତେ। ତ ଭଗବାନ ଶ୍ରୀକୃଷ୍ଣ କ'ଣ କହିଲେ? ସର୍ବଭୂତ ସ୍ଥିତಂ ଯୋ ମାಂ, ଯେ ଯୋ କହିଲେ ଯିଏ, ଯେଉଁ ବ୍ୟକ୍ତି, ଯେଉଁ ସାଧକ ବା ଯେଉଁ ଭକ୍ତ, ମାମ୍ ମୋତେ କ'ଣ କରେ? ସର୍ବଭୂତ ସ୍ଥିତಂ ଯୋ ମାମ୍, ସର୍ବଭୂତରେ ସବୁ ସ୍ଥାନରେ ମୋତେ ଦେଖେ, ଅନୁକ୍ଷଣ କରେ। ଆମେ ଏଠି ଯେଉଁ ଦେଖୁଛେ, ଆମକୁ କ'ଣ ଈଶ୍ୱର ଅଛନ୍ତି ଭଳିଆ ଲାଗୁଛେ କି ନାହିଁ ଭଳିଆ ଲାଗୁଛି? କେମିତି ଅଛନ୍ତି ଭଳିଆ ଲାଗୁଛି? ଯୁଆଡ଼େ ଦେଖିଲେ ତ ଫାଙ୍କା ଫାଙ୍କା ଦିଶୁଛନ୍ତି, ଆଉ ଈଶ୍ୱର ଅଛନ୍ତି କେମିତି? ଆଉ ଆମକୁ ଅନୁମାନ ଲାଗୁନି, ଆମକୁ ଲାଗୁନି ସେ ପ୍ରକାର ଈଶ୍ୱର ଅଛନ୍ତି ବୋଲିକି। ଲାଗୁଛି କି ନାହିଁ? କେମିତି ଲାଗୁଛନ୍ତି? ଏଠି କିଛି ତ ଦେଖାଯାଉନାହାନ୍ତି, କେମିତି ଆମକୁ ଅନୁମାନ ହେଉଛି? ସେଇଟା ଏଠି କହୁଛନ୍ତି, ଈଶ୍ୱରକୁ ଦେଖିବା, ଈଶ୍ୱର ଆମକୁ ଦେଖା ଦେବେ ନାହିଁ। ମଣିଷ କ'ଣ ଚାହେଁ? ଈଶ୍ୱରଙ୍କୁ ଦେଖି ପକେଇବି, ଦେଖି ପକେଇବି, ଦେଖି ପକେଇବି, ଏମିତି ଭାବେ। ଭାବେ କି ନାହିଁ? ମଣିଷ ଭାବେ ଈଶ୍ୱରଙ୍କୁ ମୁଁ ଦେଖି ପକେଇବି। ତ କହୁଛନ୍ତି କ'ଣ? ଈଶ୍ୱର ଦେଖିବା ବସ୍ତୁ ନୁହନ୍ତି, ଈଶ୍ୱରଙ୍କୁ ଛୁଇଁବା ବସ୍ତୁ ନୁହେଁ, ସ୍ପର୍ଶ କରିବାର ନାହିଁ, ଛୁଇଁବାର ନାହିଁ, ଦୃଶ୍ୟମାନ ନାହିଁ। ଯେଉଁ ଇନ୍ଦ୍ରିୟ ଆପଣମାନେ ପାଇଛନ୍ତି, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ଆଖି, କାନ, ନାକ, ରସନା, ଯାହା ସବୁ ପାଇଛନ୍ତି, ଏଥିରେ ପ୍ରାପ୍ତ ହେବାର ନାହିଁ। ତାଠୁ ଉର୍ଦ୍ଧ୍ୱରେ ଏ ସାରା ସଂସାରର ମାଲିକ, କୋଟି କୋଟି ଜୀବର ଯିଏକି ମାଲିକ ଅଟନ୍ତି, ଯିଏ ସମ୍ପୂର୍ଣ୍ଣ ନ୍ୟାୟ ବ୍ୟବସ୍ଥା, ଯିଏ ସମ୍ପୂର୍ଣ୍ଣ ଏ ସାରା ବ୍ରହ୍ମାଣ୍ଡକୁ ସୃଷ୍ଟି କରିଛନ୍ତି, ଇଏ କ'ଣ ସହଜରେ ମିଳିପାରିବେ କି? ମିଳିପାରିବେ କି ନାଇଁ। ତାଙ୍କର ଲାଗି ହେଲେ ବହୁତ ପରିଶ୍ରମ କରିବାକୁ ପଡ଼ିବ, ତପସ୍ୟା କରିବାକୁ ପଡ଼ିବ, ତାହେଲେ ଯାଇକି ହେବ। ତପସ୍ୟା କହିଲେ ଇଏ ନୁହେଁ ଯେ ଖରାରେ ଯାଇକି ଛିଡ଼ା ହେଇଯିବା। ତପସ୍ୟା କହିଲେ ଖରାରେ ଛିଡ଼ା ହେବା ନୁହଁ, ଜୀବନରେ ତପସ୍ୟା କରିବା, ଯାହା ଆଗରୁ ସବୁ କୁହାହେଇଛି। ଭଗବାନ ଶ୍ରୀକୃଷ୍ଣ ଆଗରୁ ତପସ୍ୟାର ଲକ୍ଷଣ ଆମକୁ ସବୁ କହିଛନ୍ତି। ତ କ'ଣ କହୁଛନ୍ତି? ଯୋ ମାମ ପଶ୍ୟତି ସର୍ବତ୍ର, ସବୁଠି ମୋତେ ଦେଖ। ସରି, 31 ନମ୍ବର, ସର୍ବଭୂତ ସ୍ଥିତମ ଯୋ ମାମ, ସବୁଠି ମୋତେ ଦେଖ। କେମିତି ଦେଖ ମୋତେ? ଯେ ଈଶ୍ୱର ଅଛନ୍ତି ବୋଲି। ଏବଂ ସେଇ ଭାବରେ କେମିତି କରିବ? ଭଜତ୍ୱେକତ୍ୱମାସ୍ଥିତଃ, ଏକତ୍ୱ ହେଇଯାଅ, ଅନୁଭବ କର ଯେ ମୁଁ ଅଛି ବୋଲିକି ଅନୁଭବ କର। ପ୍ରତ୍ୟେକ ଜିନିଷ ଆମକୁ ଦେଖାଯାଉଛି, ଯାହା ଦେଖାଯାଉଛି ତାହା ସ୍ଥିର ନୁହେଁ, ସବୁ ଅସ୍ଥିର ଅଟେ।
ଯେଉଁ ଏଇ ଭବନ ଦିଶୁଛି, ଦେଖାଯାଉଛି ଆଖିରେ, କିନ୍ତୁ ଏ ଦିନେ ନା ଦିନେ ନଷ୍ଟ ହେଇଯିବ। ଯାହା ବି ଅଛି ଏଠି, ଏଠି ଭାଙ୍ଗି ଯାଇଛି, ଏଠି ଏଇଟା ବହୁତ ଦିନ ଗଲା ବେଳକୁ ଭାଙ୍ଗିଗଲା। ଯାହା ଦୃଶ୍ୟମାନ ହେଉଛି ସବୁ ଭାଙ୍ଗିଯିବ ସବୁ। ଏ ଶରୀର ଆମେ ଦେଖୁଛେ, ଏ ଶରୀର ବି ମାଟିରେ ମିଶିଯିବ। ଗଛ ଦେଖୁଛନ୍ତି, ଗଛ ବି ମାଟିରେ ମିଶିବ। ପଶୁ ପକ୍ଷୀ ଯେତେ ସବୁ ଆମେ ଦେଖୁଛେ ସବୁ ମାଟିରେ ମିଶିଯିବେ। ଯାହା ଦୃଶ୍ୟମାନ ହେଉଛି ସବୁ ମାଟିରେ ମିଶିବ। ତ କ'ଣ କହୁଛନ୍ତି? ଯେ ଏକତ୍ୱ ଭାବରେ ଈଶ୍ୱରଙ୍କୁ ଅନୁଭବ କରେ ଏବଂ ଭଜନ କରେ, ସର୍ବଥା ବର୍ତ୍ତମାନୋପି, ସର୍ବଥା ବର୍ତ୍ତମାନୋପି, ସର୍ବଦା ଅଛନ୍ତି, ସବୁବେଳେ ଅଛନ୍ତି ବୋଲିକି ସେ ଭାବେ, ସଯୋଗୀ ମୟି ବର୍ତ୍ତତେ, ସେ ହେଉଛି ପ୍ରକୃତରେ ଯୋଗୀ ବ୍ୟକ୍ତି ଅଟେ, ପ୍ରକୃତରେ ଯୋଗୀ ବ୍ୟକ୍ତି ଅଟେ। କ୍ଷୀରରେ ବିଭିନ୍ନ ପ୍ରକାର ତିଆରି ହୁଏ, ସେଇଠି ଛେନା ବି ବାହାରିବ, ଘିଅ ବି ବାହାରିବ, ଦହି ବି ବାହାରିବ। କିନ୍ତୁ ଯେତେବେଳେ କ୍ଷୀରକୁ ଆମେ ଦେଖୁଛେ, କ'ଣ ଅନୁଭବ କରୁଛେ? ସେଠି କ'ଣ ଦହିଟା ଅଛି ବୋଲିକି ଅନୁଭବ ହେଉଛି? ନାହିଁ। କିନ୍ତୁ ସେ ଦହିଟା, ସେଇ ଯେଉଁ ଘୃତଟା ଅଦୃଶ୍ୟ ଭାବରେ ଲୁଚିକି ଅଛି, ତାକୁ ଯେତେବେଳେ ମନ୍ଥନ କରାଯାଉଛି ସେ ବାହାରୁଛି, ହଁ କି ନାହିଁ? ସେ ବାହାରୁଛି ସେଇଠୁ। ଇଲେକ୍ଟ୍ରିକ୍ ତାରକୁ ଦେଖନ୍ତୁ, ଏଠି କ'ଣ ଇଲେକ୍ଟ୍ରିକ୍ ଅଛି ବୋଲିକି ଜଣାପଡ଼ୁଛି? ତାକୁ ଛୁଇଁ ଦେଲେ ତାପରେ ଜଣା ପଡ଼ିବ ଆକ୍ଚୁଆଲି ଅଛି ନା ନାହିଁ। ଏଇ ଯେଉଁ ବାୟୁ ପ୍ରବାହିତ ହେଉଛି, ବାୟୁ ଅଛି କି ନାହିଁ ଆମେ କେମିତି ଜାଣୁଛେ? ସ୍ପର୍ଶ ହେଉଛି ବୋଲିକି ଆମେ ଜାଣୁଛେ। ସେମିତି ଈଶ୍ୱର ଏ ବାୟୁ ଯେମିତି ଅଛି, ସେମିତି ବାୟୁ ବ୍ୟାପ୍ତ ହେଇକି ଯେମିତି ଅଛି, ସେମିତି ଈଶ୍ୱର ବି ବ୍ୟାପ୍ତ ହେଇକି ଅଛନ୍ତି। ତେଣୁକରି ଆମେ ଅନୁଭବ କରିବା କେମିତି? ପ୍ରଭୁ ତୁମେ ମୋର ହୃଦୟ ଭିତରେ ଅଛ, ତୁମେ ଏଇ ଯେଉଁ ତିଆରି କରିଛ କ'ଣ ପୃଥିବୀ, ଯେତେ ସବୁ ଗ୍ରହ ତିଆରି କରିଛନ୍ତି, ସେ ଗ୍ରହର ଭିତରେ ଈଶ୍ୱର ବିରାଜମାନ ଏବଂ ବାହାରେ ମଧ୍ୟ ବିରାଜମାନ। ଆଗରୁ ଆମେ ଦେଖିଥିଲେ ଏ ଯେଉଁ ପୃଥିବୀ ଆକାଶରେ ବୁଲୁଛି, କେଉଁଠି ଅଛି ଏ ପୃଥିବୀଟା? କେଉଁଠି ଅଛି? ଆକାଶରେ ଅଛି। ବୁଲୁଛି କି ନାହିଁ? ଆକାଶରେ ଏଇ ପୃଥିବୀଟା ବୁଲୁଛି। ଖାଲି ଆକାଶରେ ଖାଲି ପୃଥିବୀ ବୁଲୁଛି କି? ଆଉ ଯେଉଁ ଗ୍ରହ ଗୁଡ଼ାକ ଅଛି ସୂର୍ଯ୍ୟର ଚାରିପଟେ ବୁଲୁଛନ୍ତି। ତ ସେଇ ଯେଉଁ ଆକାଶରେ ବ୍ରହ୍ମାଣ୍ଡରେ ଯେଉଁ ବୁଲୁଛି, ଏ ପୃଥିବୀରେ ଯେଉଁ ବୁଲୁଛି, ମାନେ ପୃଥିବୀ ଯେଉଁ ବୁଲୁଛି ଚାରିପଟେ, ତ ପୃଥିବୀକୁ ଧରି ରଖିଛି କିଏ? ଆକାଶ। ଆକାଶ ତାକୁ ଧରିକି ରଖିଛି। ତ ସେ ଆକାଶକୁ କିଏ ଧରିକି ରଖିଛି? ଈଶ୍ୱର। ଈଶ୍ୱର ତାକୁ ଧରିକି ରଖିଛନ୍ତି। ସେଥିପାଇଁ ତ ଆମେ ପଡ଼ିଯିବାର ନାହିଁ, ନହେଲେ ତ ଆମେ ପଡ଼ିଯାଆନ୍ତେ, ପଡ଼ିଯାଆନ୍ତେ କି ନାହିଁ? ତ ପୃଥିବୀକୁ ସେ ପ୍ରକାର ସେ ବି ନିର୍ମାଣ କରିଛନ୍ତି ଯେମିତି ମାଧ୍ୟାକର୍ଷଣ ଶକ୍ତି ଅଛି। ତ କ'ଣ କହୁଛନ୍ତି? ତ ଯେମିତି ଆମେ ଦୃଶ୍ୟମାନ ହେଉନି ଈଶ୍ୱର, କିନ୍ତୁ ତଥାପି ଆମକୁ ବାୟୁ ଅଛି ବୋଲି ଅନୁଭବ ହେଉଛି କି ନାହିଁ? ପ୍ରବାହିତ ହେଉଛି ବୋଲି ବାୟୁ ଅନୁଭବ ହେଉଛି। ଇଲେକ୍ଟ୍ରିକ୍ ଆମେ ଯଦି ତାରକୁ ଦେଖୁଛେ, କିନ୍ତୁ ଯେତେବେଳେ ଇଲେକ୍ଟ୍ରିକ୍ ବଲ୍ ଜଳି ଯାଉଛି, ଆମେ ଜାଣିଲେ କି ଇଲେକ୍ଟ୍ରିକ୍ ଲାଇନ୍ ଅଛି ବୋଲିକି। ଠିକ୍ ସେ ପ୍ରକାର ଈଶ୍ୱର ଏଠି ଆମର ବ୍ୟାପ୍ତ ହେଇକି ଅଛନ୍ତି। ଆମେ ଅନୁଭବ କରିବା ଯେ ଈଶ୍ୱର ମୋ ପାଖରେ ଅଛନ୍ତି। ଏଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଈଶ୍ୱର ଅଛନ୍ତି ବୋଲି ଏଇ ଯେଉଁ ଅନୁଭବ ହେଉଛି ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ ଅନୁଭବ ଅଟେ। ଅଛନ୍ତି ସିଓର କରିନେବାଟା, ପରଫେକ୍ଟ କରିନେବା ଯେ ଈଶ୍ୱର ଅଛନ୍ତି। କିନ୍ତୁ ଏଟା ଆମର ଅନୁଭବରେ ହେଉନି, ହେଉଛି କି ଆଉ? ଯଦି ସେମିତି ଯଦି ଭାବନ୍ତେ ଈଶ୍ୱର ମୋ ପାଖରେ ଅଛନ୍ତି, ହେଲେ ଜଣେ ମାଛ କେମିତି ଖାଇପାରିବ କହିଲେ? ଆଉ ଜଣେ ଯେତେବେଳେ ଦୋକାନରେ ଯେତେବେଳେ ଖରାପ ଜିନିଷ କେମିତି ଦେଇପାରିବ? ଈଶ୍ୱର ମୋର ପାଖରେ ଅଛନ୍ତି କହିଲେ ସେତେବେଳେ ସେ କେମିତି ଦେଇପାରିବ?
ସେ କହିବ ନାହିଁ, ମୁଁ ଦେଇପାରିବି
ନାହିଁ।
ଯେତେବେଳେ ଅଫିସରେ ଯେତେବେଳେ ତଳ ଆଡ଼ୁ ଯେତେବେଳେ ହାତ ଗୁଞ୍ଜା ହେଉଛି, ସେତେବେଳେ ଯଦି ସେ ଭାବନ୍ତା ଯେ ଈଶ୍ୱର ମୋ ପାଖରେ ଅଛନ୍ତି, ସେ ହାତ ଗୁଞ୍ଜା ବି ସେଠି କାମ ଦିଅନ୍ତା ତ ସେଇ ଯେଉଁ ପାପ କାମ ହେଉଛି ସେଠୁରୁ ବଞ୍ଚି ଯାଆନ୍ତେ, କିନ୍ତୁ ସେଟା ଅନୁଭବ ହୁଏନି।
ନାହିଁ। ଆମକୁ ତ ସବୁ ମୋହଗ୍ରାସ କରୁଛି ଆଉ।
ଆଚ୍ଛା, ତ କ'ଣ କହିଲେ? ଯିଏ ସେ ପ୍ରକାର ସବୁ ମୁହୂର୍ତ୍ତରେ, ପ୍ରତ୍ୟେକ ମୁହୂର୍ତ୍ତରେ ଈଶ୍ୱରଙ୍କୁ ଅନୁଭବ କରି ପ୍ରତ୍ୟେକ ବସ୍ତୁରେ, ପ୍ରତ୍ୟେକ ଏଇ ଯେଉଁ ପଞ୍ଚ ମହାଭୂତ ଏବଂ ପ୍ରତ୍ୟେକ ପ୍ରାଣୀ ପାଖରେ ଈଶ୍ୱର ଅଛନ୍ତି ବୋଲି ଅନୁଭବ କରେ, ସେ ହେଉଛି କିଏ ନା ପ୍ରକୃତରେ ଯୋଗୀ ବ୍ୟକ୍ତି ଅଟେ।
ଅଟନ୍ତି।
ତାପରେ କ'ଣ କହିଲେ? ଆତ୍ମୋପମେୟନ ସର୍ବତ୍ର ସମಂ ପଶ୍ୟତି ଚୋର୍ଜୁନ, ସୁଖಂ ବା ଯଦି ବା ଦୁଃଖಂ ସ ଯୋଗୀ ପରମୋ ମତଃ। ଆତ୍ମୋପେନ ସର୍ବତ୍ର, ଆତ୍ମାରେ, କୋଉଠି?
ଆତ୍ମାରେ।
ଆତ୍ମାରେ, ଏହି ଆତ୍ମାରେ କ'ଣ ସର୍ବତ୍ର ଈଶ୍ୱର ବିରାଜମାନ କରିଛନ୍ତି। ଆଗ ନିଜେ ତ ଆଗ ଅନୁଭବ କରିବା, ଅନ୍ୟଠି ଈଶ୍ୱର ଅଛନ୍ତି କି ନାହିଁ ସେଟା ତ ଅଲଗା କଥା। ଆଗ ନିଜେ ଆମେ ଅନୁଭବ କରିବା ଯେ ଈଶ୍ୱର ମୋ ପାଖରେ ଅଛନ୍ତି, ଈଶ୍ୱର ମୋ ପାଖରେ ଅଛନ୍ତି।
ଅଛନ୍ତି।
ଆମେ ଯେତେ ସବୁ ମନ୍ଦିର ଯାଉଛେ, ଦ୍ୱାରିକା ଗଲେ, ମଥୁରା ଗଲେ, ଏଇ ଯେଉଁ କୁମ୍ଭ ମେଳା ହେଲା ସେଇଠି ଗଲେ, ସମସ୍ତେ ବୁଡ଼ ବି ପକେଇଲେ, ନାଇଁ କି? କିନ୍ତୁ ଈଶ୍ୱର ନିଜେ ଏଠି ଅଛନ୍ତି ବୋଲିକି ଆମେ ଅନୁଭବ କଲେନି। ଆମେ ଭାବିଲେ ସେଇଠି ହିଁ ଗଲେ ହିଁ ଈଶ୍ୱର ସେଇଠି ମିଳିବେ ବୋଲିକି, କିନ୍ତୁ ବହୁତ ଜାଗା ବୁଲିଲେ କିନ୍ତୁ ଈଶ୍ୱର ମିଳିଲେ। ଈଶ୍ୱର କୋଉଠି ଅଛନ୍ତି? तेरे तो पास में मैं बैठा हूँ, तू किधर किधर घूम रहा है। ତ କ'ଣ କହୁଛନ୍ତି? ତୁମ ପାଖରେ ହିଁ ଅଛି ମୁଁ। ତେଣୁ ସର୍ବତ୍ର ସମମ ପଶ୍ୟତି ଚୋର୍ଜୁନ, ସମାନ ଭାବରେ ତୁମେ ଦେଖ। କେମିତି ଦେଖ କହୁଛନ୍ତି? ଶରୀରର ପ୍ରତ୍ୟେକ କଣ କଣରେ ବିରାଜମାନ। ଶରୀରର ଆଙ୍ଗୁଠିରେ ଅଛନ୍ତି, ଗୋଡ଼ରେ ଅଛନ୍ତି, ପାଦରେ ଅଛନ୍ତି, ମସ୍ତିଷ୍କରେ ଅଛନ୍ତି, ହୃଦୟରେ ଅଛନ୍ତି, ହେଲା କି ନି? ଯେତେ ସବୁ ଅଛି ସବୁଠି ଅଛନ୍ତି। ଭାବନ୍ତୁ ଆଗ କୋଉଠି କୋଉଠି ଅଛନ୍ତି। ତ ପୂର୍ବରୁ ଆମକୁ କହିଥିଲେ ଭଗବାନ ଶ୍ରୀକୃଷ୍ଣ କହିଥିଲେ, ଭଗବାନଙ୍କୁ ଈଶ୍ୱରଙ୍କୁ ସାକ୍ଷାତ କରିବାର ସବୁଠୁ ମାନେ ଯେଉଁଥିରେ ପ୍ରାପ୍ତ କରିହେବା ସେ ଜିନିଷ ଆମକୁ ବତେଇଲେ। କେଉଁଥିରେ ପ୍ରାପ୍ତ କରିହେବା ନା ଯେଉଁ ଶରୀର ଅଛି ସେ ଶରୀରର ଚାରୋଟି ମୁଖ୍ୟ ଦ୍ୱାର ବତେଇଲେ, ସେଇ ପାଖରେ ହିଁ ଈଶ୍ୱରଙ୍କୁ ଭେଟ ହେଇପାରିବ। କ'ଣ କହିଲେ? ଗୋଟେ ହେଉଛି ହୃଦୟରେ। କେଉଁଠି ହେବ? ହୃଦୟରେ ହେବ। ହୃଦୟର ମଝିରେ ଯେଉଁ ଅଛି ସେଇଠି ଈଶ୍ୱରଙ୍କର ସାକ୍ଷାତକାର ହେବ। ଆଉ କେଉଁଠି ହେବ? କେଉଁଠି? କଣ୍ଠରେ ହେବ ଈଶ୍ୱରଙ୍କର ସାକ୍ଷାତକାର। ଆଉ କେଉଁଠି ହେବ? ନାସିକାଗ୍ରେ, ନାସିକାର ଆଗରେ ସାକ୍ଷାତକାର ହେବ। ଆଉ ଗୋଟେ କହିଲେ କେଉଁଠି? କେଉଁଠି? ହଁ, ଏଇଠି ଯେଉଁଟା ଟିକଲି ଯେଉଁଠି ଲଗାଯାଏ ହେଲା, ସେ ହେଉଛି ଆଜ୍ଞା ଚକ୍ର। ସେଥିରେ ସାକ୍ଷାତକାର ହେବ ଈଶ୍ୱରଙ୍କର। ତ ଆମେ ପ୍ରତ୍ୟେକ ସ୍ଥାନରେ ଈଶ୍ୱର ଅଛନ୍ତି ବୋଲି ଆମେ ଅନୁଭବ କରିବା। ଆଗ ନିଜ ପାଖରେ ଆମେ ଆଗ ଅନୁଭବ କରିବା, ଅଭ୍ୟାସ କରବାର ଅଛି। ଅଭ୍ୟାସ ନି କଲେ କିଛି ନି ହୁଏ। ଅଭ୍ୟାସ ନି କଲେ ତ ବହୁତ ବହୁତ ଜ୍ଞାନର ଅଧିକାରୀ ହେଇଥିଲେ ବି ଲୁପ୍ତ ହେଇଯିବ। ଯେତେ ବଡ଼ ଜ୍ଞାନୀ ହେଇଥିଲେ ବି ଅଭ୍ୟାସ ଯଦି ନାହିଁ, ଖାଲି ଶୂନ ହେଇଯିବ, ବିଦ୍ୟା ଶୂନ। ଲାଷ୍ଟରେ କହନ୍ତି କି ନାହିଁ, ଆଗରୁ ଜାଣିଥିଲି ବୋ, ପାଠ ପଢ଼ିଥିଲି, ଏବେ ଆଉ ତାହା ନାହିଁ।
ନାହିଁ।
କହନ୍ତି ବୁଢ଼ାମାନେ, ଶୁଣିଥିବେ। ହଁ, କହନ୍ତି କି ନାହିଁ?
ସବୁ ବୁଢ଼ା ହେଇଯାଉଛି।
ହଁ, ସେଇଟା କାହିଁକି? ଅଭ୍ୟାସ। ତ କ'ଣ କହୁଛନ୍ତି? ସୁଖମ ବା ଯଦି ବା ଦୁଃଖମ ସଯୋଗୀ ପରମୋ ମତଃ। ସୁଖ ଏବଂ ଦୁଃଖ ଅନୁଭବ ହୁଏ। ସୁଖମ ବା ଯଦି ବା ଦୁଃଖମ ସଯୋଗୀ ପରମୋ ମତଃ। ଆଚ୍ଛା, ଆମେ ଯେତେବେଳେ ଶରୀରରେ, ପ୍ରତ୍ୟେକ ଶରୀରରେ ଈଶ୍ୱର ପରମାତ୍ମା ବିରାଜମାନ କରିଛନ୍ତି ବୋଲିକି ଯେତେବେଳେ ଭାବୁଛେ, ସେତେବେଳେ ଆମର ଶରୀରରେ ଯଦି ଯେତେବେଳେ ରୋଗ ହେଇଯାଉଛି, ଯେତେବେଳେ ଦୁଃଖ ଆସିଯାଉଛି, ଆମେ ତାକୁ କେମିତି ଟ୍ୟାକେଲ୍ କରୁଛେ? ହାତକୁ କାଟି ଦେଉଛେ କି?
ନାଇଁ।
ଅତ୍ୟଧିକ ଦୁଃଖୀ ହେଉଛେ କି? ନାଇଁ।
ଯେତେବେଳେ ଆମେ ଈଶ୍ୱର ଅଛନ୍ତି ବୋଲି ଅନୁଭବ କରିବା, ସେତେବେଳେ ଯଦି ଆପଣଙ୍କର ଲକ୍ଷେ ଟଙ୍କା ହଜିଗଲା, ଆପଣ କାନ୍ଦିବେ? କାନ୍ଦିବେ କି? କାନ୍ଦିବେନି।
କାନ୍ଦିଲେ ଆଉ ସେ ଫେରି ଆସିବ?
ନାଇଁ, ସେ ସେତେବେଳେ କାନ୍ଦିବନି। ଯେତେବେଳେ ଈଶ୍ୱରଙ୍କୁ ସେ ଜାଣିଯିବ ନା, ଅନୁଭବ କରିବ ସେ ଯେ ଈଶ୍ୱର ମୋ ପାଖରେ ଅଛନ୍ତି, ସେ ପଇସା ଅପେକ୍ଷା ଈଶ୍ୱରଙ୍କୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଦେବ ଆଉ ସେ ଲକ୍ଷେ ଟଙ୍କାକୁ ଗୁରୁତ୍ୱ ଦେବ ନାହିଁ। କାହିଁକି? ଈଶ୍ୱରଙ୍କ ଦ୍ୱାରା ହିଁ ସେ ଲକ୍ଷେ ଟଙ୍କା ପ୍ରାପ୍ତ ହେଇଛି। ତେଣୁକରି ତାକୁ ସେ ଗୁରୁତ୍ୱ ଦେବ ନାହିଁ। ଯେତେ ପାହାଡ଼ ଆସିଗଲେ ବି ସେ ଦୁଃଖୀ କେବେ ବି ହେବ ନାହିଁ।
ନାହିଁ।
ଆଉ ଯଦି ପ୍ରକୃତରେ ସେ ଯଦି କ୍ରନ୍ଦନ କରୁଛି, ରୁଦନ କରୁଛି, କାନ୍ଦୁଛି ଜୀବନରେ, ସେ ପୁରୁଷ ହେଉ କିମ୍ବା ସ୍ତ୍ରୀ ହେଉ, ଛୁଆ ହେଉ କିମ୍ବା ଯିଏ ବି କେହି ଯଦି କାନ୍ଦୁଛି, ତ ସେ ପର୍ଯ୍ୟନ୍ତ ସେ ଈଶ୍ୱରଙ୍କୁ ଠିକ ଭାବରେ ଜାଣି ନାହିଁ।
ନାହିଁ।
ତ ଯେତେବେଳେ ଶରୀରରେ ବିଭିନ୍ନ ପ୍ରକାର ଆସିଯାଉଛି ଦୁଃଖ, ସେ ସେତେବେଳେ ଠିକ ଭାବରେ ତାକୁ ହ୍ୟାଣ୍ଡେଲ କରୁଛି, ଭଲ ଭାବରେ ତାକୁ ସାମ୍ନା କରୁଛି। ଦୁଇଟା ଅବସ୍ଥା ଯେନ୍ଟା ଆମର ପ୍ରତିକୂଳ ଅନୁକୂଳ ଅବସ୍ଥା ଦୁଇଟା ଆସୁଛି। ଅନୁକୂଳ ଅବସ୍ଥା ଆସିଗଲେ ତ ଆମେ ଖୁସି ହେଉଛି। କେହି ଜଣେ IAS କି OAS ପାଇଗଲେ ଖୁସି ହେଉଛି, ଅନୁକୂଳ ଅବସ୍ଥା ଆସିଯାଉଛି, ଖୁସି ହେଇଯାଉଛି। କିନ୍ତୁ ପ୍ରତିକୂଳ ଅବସ୍ଥା ଯେତେବେଳେ ଆସିଯାଉଛି ବୋଲେ ଛାନିଆ ହେଇଯାଉଛି, ଏ ବାପରେ, ଏ ସବୁ ବିପଦକୁ କିଏ ସାମ୍ନା କରିବ? ତ ଯେତେବେଳେ ଭଗବାନଙ୍କୁ ସେ ଜାଣିଯିବ ନା, ସେତେବେଳେ ପ୍ରତିକୂଳ ଅବସ୍ଥାକୁ ବି ସେ ସାମ୍ନା କରିପାରିବ।
ପାରିବ।
ଏବଂ ଆଉ କ'ଣ କହୁଛନ୍ତି? ସୁଖମ ବା ଯଦି ବା ଦୁଃଖମ, ଯେତେବେଳେ ଦୁଃଖୀ ଯଦି ହେଇଗଲା, କେବଳ ନିଜର ଦୁଃଖ ନାହିଁ, ଯେତେବେଳେ ଅନ୍ୟମାନଙ୍କର ଦୁଃଖ ଆସିଗଲା, ତୁମର ସାହି ପଡ଼ିଶାର ଜଣେ ବ୍ୟକ୍ତିଙ୍କର ଦୁଃଖ ଆସିଗଲା, ସେ ସେତେବେଳେ ତାକୁ କେମିତି ହ୍ୟାଣ୍ଡେଲ କରିବ? ସେ ଭାବିବ ମୋ ପାଖରେ ଯେଉଁ ଈଶ୍ୱର ଅଛନ୍ତି, ତା ପାଖରେ ବି ସେଇ ଈଶ୍ୱର ଅଛନ୍ତି। ତେଣୁକରି ଈଶ୍ୱର ଖୁସି ହେବେ। କେମିତି ହେବେ ଖୁସି? ତାର ଉପକାର କଲେ ତ ଖୁସି ହେବେ। ଆଉ ଜଣେ ଅଛି ବ୍ୟକ୍ତି, ସେ ଦୁଃଖୀ ହେଉଛି, ତାକୁ ଆମେ ସାହାଯ୍ୟ କରିବା। ତାକୁ ଯଦି ଆମେ, ସେ ଯଦି ଦୁଃଖୀ ହେଉଛି ହେଲେ ତାକୁ ଆମେ ଯଦି ସାହାଯ୍ୟ କରିବା, ତାଙ୍କ ପାଖରେ ବି ଈଶ୍ୱର ଅଛନ୍ତି ବୋଲିକି ଆମେ ଯଦି ଭାବିକି କ'ଣ କରିବା, ତାର ସହଯୋଗ କରିବା, ହେଲେ ନିଶ୍ଚିତ ଭାବରେ କ'ଣ ସେ ଈଶ୍ୱରଙ୍କୁ ଜାଣିଛି ଏବଂ ଈଶ୍ୱର ତାକୁ ମଧ୍ୟ ପ୍ରାପ୍ତ ହେବେ। ତ କ'ଣ କହୁଛନ୍ତି? ସଯୋଗୀ ପରମୋ ମତଃ, ସେ ଯୋଗୀ କ'ଣ ଅଟେ? ଶ୍ରେଷ୍ଠ ଅଟେ। ପରମ, ପରମ କହିଲେ ଶ୍ରେଷ୍ଠ। ତାପରେ କ'ଣ କହିଲେ ଦେଖ। ଅର୍ଜୁନ ଉବାଚ ଯୋୟାಂ ଯୋଗସ୍ତୟା ପ୍ରୋକ୍ତ ସୌମ୍ୟେନ ମଧୁସୂଦନ ଏତସ୍ୟାହଂ ନ ପଶ୍ୟାମି ଚଞ୍ଚଲତ୍ୱ ସ୍ଥିତିಂ ସ୍ଥିରାମ୍। ଅର୍ଜୁନ କହୁଛନ୍ତି, କ'ଣ କହିଲେ? ଯୋୟାମ ଯୋଗସ୍ତୟା ପ୍ରୋକ୍ତଃ, ଉକ୍ତ୍ୱା, ଉକ୍ତ୍ୱା କହିଲେ କହିଲ, ହେ ଶ୍ରୀକୃଷ୍ଣ, ହେ ସଖା, ତୁମେ ଯୋଉ କହିଲ, କୋଉ କଥା? ଯୋଗସ୍ତୟା, ଯୋଗର କଥା ଯୋଉ କହିଲ, ସଂଯମର କଥା କହିଲ, ମନକୁ କଣ୍ଟ୍ରୋଲ କରିବାର କଥା ଯୋଉ କହିଲ ଏବଂ ଧ୍ୟାନର ବିଧି ଯୋଉ ବତେଇଲ, କର୍ମ କରିବାର ଯୋଉ ବିଧି ବତେଇଲ, ଏସବୁ ମୋ ଦ୍ୱାରା ବୁଝି ହେଉନି। କର୍ମ କଲେ ତ ମନକୁ ଇଏ କରି ହେଉଛି। ଆମେ ଯେଉଁ କର୍ମ କରୁଛେ, ଯିଏ କେହି ରୋଷେଇ କାମ କରୁଛି, ମନଟା ରୋଷେଇରେ ଲାଗିଗଲା। ମନଟା କେଉଁଥିରେ ଲାଗିଲା? ରୋଷେଇରେ ଲାଗିଲା। ଯଦି ରୋଷେଇରେ ଲାଗିଗଲେ ତରକାରୀ ପୋଡ଼ିବନି। ତରକାରୀ ପୋଡ଼ିବ କି? ଯଦି ମନ ଲାଗିଯାଇଛି ରୋଷେଇ କାର୍ଯ୍ୟରେ, ତରକାରୀ ପୋଡ଼ିବନି। କିନ୍ତୁ କହୁଛନ୍ତି ଏଠାରେ ଅର୍ଜୁନ କହିଲେ, ହେ ଶ୍ରୀକୃଷ୍ଣ, ତୁମେ ଯେଉଁ କହିଲ, ଯୋୟମ ଯୋଗସ୍ତୟା, ତୁମେ ଯେଉଁ କହିଲ, କ'ଣ କହିଲ? ଆପଣ ଯେଉଁ କହିଲେ, ଅର୍ଜୁନ କହୁଛନ୍ତି, ହେ ଶ୍ରୀକୃଷ୍ଣ, ଆପଣ ଯେଉଁ କହିଲେ, କ'ଣ କେଉଁ କଥା? ଯୋଗସ୍ତୟା, ଯୋଗର କଥା, ଧ୍ୟାନର କଥା, ଈଶ୍ୱରଙ୍କୁ ପ୍ରାପ୍ତି କରିବାର ଯେଉଁ ବିଧି ବତାଉଛନ୍ତି, ମନକୁ କଣ୍ଟ୍ରୋଲ କରିବାର ଯେଉଁ ବିଧି ବତାଉଛନ୍ତି, ତାହା ମୁଁ ଜାଣିପାରୁ ନାହିଁ। ସାମ୍ୟେନ ମଧୁସୂଦନ, ହେ ମଧୁସୂଦନ, ମୁଁ କିଛି ବୁଝିପାରୁ ନାହିଁ, ମନକୁ କେମିତି ଆୟତ୍ତ କରିହେବ? କାମ କଲେ ତ ମନକୁ ସେଥିରେ ଆୟତ୍ତ କରିହେଉଛି, ମନ ସେଥିରେ ଲାଗୁଛି, ଏଟା ବୁଝି ହେଉଛି। କିନ୍ତୁ ଧ୍ୟାନ କଲାବେଳକୁ ମନକୁ କଣ୍ଟ୍ରୋଲ କରିବା, ସେଟା ମୁଁ କିଛି ବୁଝିପାରୁ ନାହିଁ, ସେଟା କେମିତି ହେବ? ଏତସ୍ୟାହಂ ନ ପଶ୍ୟାମି, ଏତସ୍ୟାମ, ଏତସ୍ୟାମ କହିଲେ ସେ ଯେଉଁ ଧ୍ୟାନର ବିଧି ତୁମେ ଯେଉଁ କହିଲ ତାହା ନ ପଶ୍ୟାମି, ମୁଁ କିଛି ବୁଝିପାରୁନି। ଚଞ୍ଚଳତ୍ୱ ସ୍ଥିତಂ ସ୍ଥିରମ, ଏବଂ ମନ ତ ବହୁତ ଚଞ୍ଚଳ ଅଟେ। ମନ କେମିତି ଅଟେ? ବହୁତ ଚଞ୍ଚଳ ଅଟେ। ଅସ୍ଥିରମ, ଅସ୍ଥିରମ କହିଲେ ଟିକିଏ ବି ନିଜର ଆୟତ୍ତରେ ନାହିଁ। ମନକୁ ନିଜର ଆୟତ୍ତରେ ଆମେ ରଖିପାରିଛେ କି? ମନକୁ ନିଜର ଆୟତ୍ତରେ ଏପର୍ଯ୍ୟନ୍ତ ରଖିପାରିନି, ଅଭ୍ୟାସ ଆମର ନାହିଁ। ମନ ସବୁବେଳେ ଚାହୁଁଛି କେତେବେଳେ ପକଡ଼ି ଖାଇଦେବି, କେତେବେଳେ ବାହାଘର ବୁଲିଯିବି, କେତେବେଳେ ବରୁ ଘର ବୁଲିଯିବି, ଏଠୁ ଗଲେ ଆରାମରେ ଟିକେ ଶୋଇଦେବି, ପଙ୍ଖା ଚଲେଇକି ଶୋଇଦେବି, ଏମିତି ଭାବୁଛି। ଭାବୁଛି କି ନାହିଁ? ମନ କେତେବେଳେ ବି ସ୍ଥିର ନାହିଁ, ସବୁବେଳେ ଚଳଚଞ୍ଚଳ, ଏବଂ ଚଳଚଞ୍ଚଳ ହିଁ ତାର ଧର୍ମ ଅଟେ। କିନ୍ତୁ ସେ ଚଳଚଞ୍ଚଳ ଭିତରେ ହିଁ ତାକୁ ସ୍ଥିର କରିବାର ଅଛି। ବତେଇବେ, ସ୍ଥିର କରିବାର ଲାଗି ବି ଉପାୟ ବତାଉଛନ୍ତି। ଏବଂ ଯେ ପର୍ଯ୍ୟନ୍ତ ମନ ଚଳଚଞ୍ଚଳ ଥିବ ସେ କେବେ ବି କୌଣସି କାମ ସକ୍ସେସଫୁଲ ହେଇପାରିବ ନାହିଁ। ଏତସ୍ୟାହಂ ନ ପଶ୍ୟାମି ଚଞ୍ଚଳତ୍ୱ ସ୍ଥିତିಂ ସ୍ଥିରମ। ସେ ଯେଉଁ ସ୍ଥିତି କେମିତି ଅଟେ? ଅସ୍ଥିର ଅଟେ। ମନର ଯେଉଁ ଧ୍ୟାନ କଲା ବେଳକୁ ଆମେ ଯଦି ବସି ଯାଇଛେ ବୋଲେ କାଣା କରବା, କାଣା ଭାବବା ଆମେ? ପରିବାରର ଚିନ୍ତାଧାରା ଆସିଯିବ, ମା ବାପାର ଚିନ୍ତାଧାରା ଆସିଯିବ, ବିଭିନ୍ନ ପ୍ରକାର ଚିନ୍ତାଧାରା ଆସିଯାଉଛି କି ନାହିଁ? ଆସିଯାଉଛି। ତ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି? ଧ୍ୟାନ କରିବାକୁ ପଡ଼ିବ। କାଣା କରିବାକୁ ପଡ଼ିବ? ଧ୍ୟାନ କରିବାକୁ ପଡ଼ିବ। ଈଶ୍ୱରଙ୍କୁ ପ୍ରାପ୍ତି କରବା ଲାଗି ହେଲେ ଧ୍ୟାନ କରିବାକୁ ପଡ଼ିବ ଏବଂ ଆଖି ବନ୍ଦ କରିକି ବସିବାକୁ ପଡ଼ିବ ଆସନ ଲଗେଇକି, ତାହେଲେ ଯାଇକି ପ୍ରାପ୍ତି ହେବ। ତେଣୁକରି କ'ଣ କରିବାକୁ ପଡ଼ିବ? ତ ମନକୁ ଆଗ କଣ୍ଟ୍ରୋଲ କଲେ ତ ସେ ସ୍ଥିର ହେଇକି ବସିବ ଯେ। ତ ଆମେ ଏଠି ସମସ୍ତେ ତପସ୍ୟା ହିଁ କରୁଛେ। ଏଠି ତପସ୍ୟା କହିଲେ କେମିତି? ବସୁଛେ ତ କମ୍ ସେ କମ୍, ଏ ବସିବା ତ ଗୋଟେ ତପସ୍ୟା ଅଟେ, ସହୁଛେ ନା। ତପସ୍ୟା କହିଲେ କାଣା? ସହିବାରଟା, ସୁଖ ଦୁଃଖ ହାନି ଲାଭ କଷ୍ଟ ସହିବାରଟା ହିଁ ତ ତପସ୍ୟା ଅଟେ। ତ କ'ଣ କହୁଛନ୍ତି ଯେ ମନକୁ ସ୍ଥିର କରିବାର ଅଛି ଫାଷ୍ଟ, ତାହେଲେ ଯାଇକି ହେବ। କିନ୍ତୁ ଅର୍ଜୁନ କହିଲେ ମନକୁ ସ୍ଥିର କରବାର ମୋ ସପକ୍ଷରେ ହେଉ ନାହିଁ, ହେଉନି। ତାପରେ କ'ଣ କହୁଛନ୍ତି ଦେଖିବା। ଚଞ୍ଚଲମ ହି ମନ କୃଷ୍ଣ ପ୍ରମାଥି ବଲବଦୃଢ଼ ତସ୍ୟାହಂ ନିଗ୍ରହ ମନ୍ୟେ ବାୟୁରିବ ଦୁଷ୍କରମ। ଚଞ୍ଚଲମ ହି ମନ କୃଷ୍ଣ, ହେ କୃଷ୍ଣ, ମନଃ ଚଞ୍ଚଲମ, ଏ ମନ ବହୁତ ଚଞ୍ଚଳ ଅଟେ, ବହୁତ ଅସ୍ଥିର ଅଟେ, ସ୍ଥିର କେତେବେଳେ ବି ହେଉ ନାହିଁ। ତେଣୁକରି ତାକୁ କେମିତି ଆୟତ୍ତ କରିବି? ପ୍ରମାଥି ବଲବଦୃଢ଼, ବହୁତ ବଳବାନ ଅଟେ, ବହୁତ ବଳବାନ। ଯଦି ଅଭ୍ୟାସ ଯେଉଁମାନେ କରିଛନ୍ତି ସେମାନେ ଜାଣିପାରିବେ ତାହା ଆୟତ୍ତରେ ଆସୁଛି କି ନାହିଁ, ଆୟତ୍ତରେ ଆସୁଛି କି ନାହିଁ ଜାଣବା ନାଇଁ କି? କେମିତି ଆୟତ୍ତରେ କାଲି ଆପଣମାନେ ପ୍ରୟୋଗ କରି ଦେଖନ୍ତୁ, ମୁଁ ଲୁଣ ଖାଇବାର ନାହିଁ ବିଲକୁଲ, ଦେଖବା ଆୟତ୍ତରେ ରହୁଛି କି ନାହିଁ। ଯଦି ଲୁଣ ଇଚ୍ଛା ହେଲା ଆୟତ୍ତରେ ନାହିଁ, ଯଦି ଇଚ୍ଛା ହେଇଗଲା ହେଲେ ଆୟତ୍ତରେ ନାହିଁ, ଯଦି ନ ଖାଉଛନ୍ତି ବୋଲେ ତ ଆୟତ୍ତରେ ଆସିବ। ମିଠା ଖାଇବା, ଯଦି ମିଠା ଖାଉଛନ୍ତି ସବୁବେଳେ, ଆପଣମାନେ ପ୍ରୟାସ କରନ୍ତୁ ଏଇ ଗୋଟେ ମାସ ମୁଁ ବିଲକୁଲ ମିଠା ଖାଇବି ନାହିଁ। ଏମିତି ଇଏ କରିବେ ଅଭ୍ୟାସ ବୋଲେ ମନ ଧୀରେ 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 କଣ୍ଟ୍ରୋଲରେ ଆସିବ। ବୁଝିପାରିଲେ? ମନ ଯଦି କଣ୍ଟ୍ରୋଲ ହେଇଗଲା ଖାଲି ଇନ୍ଦ୍ରିୟ ବି କଣ୍ଟ୍ରୋଲରେ ଆସିଯିବ। ମନ ବି କଣ୍ଟ୍ରୋଲରେ ହେଇଗଲା ମାନେ ଇନ୍ଦ୍ରିୟ କଣ୍ଟ୍ରୋଲରେ ଆସିଯିବ। ମହୁମାଛି ଦେଖିଛନ୍ତି କି ନାହିଁ? ମହୁମାଛି ଯେଉଁ ଥାଏ, ମାମୁଁ ଘରେ ଭଲ ଜାଣିଥିବେ। ମହୁମାଛି ଗୋଟେ ରାନୀ ମହୁମାଛି ଥାଏ, କାଣା ହଉ ରାନୀ ମହୁମାଛି ଥାଏ। ସେ ରାନୀ ମହୁମାଛି ତାର ଯେଉଁ ବାକି ଯେଉଁ ଥାଆନ୍ତି ଛାତ୍ର ଗୁଡ଼ାକ, ଇଏ ଯଦି ଚାଲିଲା, ସେମାନେ ଚାଲିବେ, ଖାଲି ତ କବ୍ଜା କର ନା। ତ ଠିକ୍ ସେ ପ୍ରକାର ଶରୀରରେ ଯେଉଁ ଅଛି ମହୁମାଛି କିଏ? ମନ ହେଲା। ମହୁମାଛି ହେଉଛି ମନ। ଆଉ ଏଇ ଯେଉଁ ଜ୍ଞାନେନ୍ଦ୍ରିୟ କର୍ମେନ୍ଦ୍ରିୟ, ଇଏ ହେଉଛି ସେ ଛୁଆ। କେନ୍ ଛୁଆ? ଶରୀରର ଇଏ ମାନେ ସବୁ ଛୁଆ ସବୁ, ବୁଝିପାରିଲେ? ଯଦି ମନକୁ ଯଦି କଣ୍ଟ୍ରୋଲରେ କରି ଦିଆଗଲା, ଯଦି ମାଇକେ ଯଦି ଧରି ଦିଆଗଲା, ହେଲେ ସେମାନେ କ'ଣ କରିବେ? ସେମାନେ ଆୟତ୍ତରେ ରହିଯିବେ। ତ ଫାଷ୍ଟ ମନକୁ ନିଜର ଆୟତ୍ତରେ ବସ କରବାର ଅଛି। ନିଜର ବୟସ, ନିଜର ମନକୁ ଯଦି କଣ୍ଟ୍ରୋଲରେ ରହିଗଲା ହେଲେ ହେଇଯିବା। ଯଦି ଛାତ୍ରମାନଙ୍କର ମନ କଣ୍ଟ୍ରୋଲରେ ନାହିଁ, କେମିତି ମୋବାଇଲକୁ ଯଦି ଦେଇଦେବେ, ସେ ଛାତ୍ର କେଉଁଥିରେ ଲଗାବା? ସେ ମୋବାଇଲଟା ଖରାପ ୟୁଟିଲାଇଜ୍ କରବା, ସେ ଦୁରୁପଯୋଗ କରବା, ମୋବାଇଲର ଦୁରୁପଯୋଗ କରବା। ଭଲ ଜିନିଷ ସେ ଦେଖିବ ନାହିଁ, ଖରାପ ଜିନିଷ ହିଁ ସେ ଦେଖିବ। କାହିଁକି? ମନଟା ବହୁତ ଦୃଢ଼ ଅଟେ, ମନ ତାକୁ କବ୍ଜା କରିକି ରଖିଦେବ ସେ। ତେଣୁକରି ସେ କେଉଁ ସ୍ଥିତିକେ ପ୍ରାପ୍ତ ହେବ? ପୁରା ଅନ୍ଧକାର ସ୍ଥିତିକୁ ପ୍ରାପ୍ତ ହେବ। ତେଣୁକରି ମନ ଯେତେବେଳେ କଣ୍ଟ୍ରୋଲରେ ରହିଯିବ, ଯେ ଜ୍ଞାନୀ ଲୋକମାନେ ମୋବାଇଲର ଦୁରୁପଯୋଗ କରନ୍ତିନି। କେମିତି? ସେମାନେ ଜାଣନ୍ତି ତାର ବେଶୀ ଇଏ ନାହିଁ କିଛି। ଫୋନ୍ କଲେ ରଖିଦେଲେ ସରିଲା, ସ୍ୱାଧ୍ୟାୟ କଲେ ବହି ରଖିଦେଲେ, 2 ଘଣ୍ଟା ସ୍ୱାଧ୍ୟାୟ କଲେ ରଖିଦେଲେ। କିନ୍ତୁ ଯେଉଁମାନେ ଜାଣିନାହାନ୍ତି ସେମାନେ କେମିତି କରିବେ? ପ୍ରିପାରେସନ୍ କରୁଛନ୍ତି, 24 ଘଣ୍ଟା ପଢ଼ୁଥିବେ, ଠିକ୍ ସମୟରେ ଖାଇବେନି, ଠିକ୍ ସମୟରେ ପିଇବେନି, ଠିକ୍ ସମୟରେ ଶୋଇବେନି, ତ କ'ଣ ହେବା? ଉଲ୍ଟା ପୁଲ୍ଟା ହେବା। ଆମର ଜୀବନ ବଞ୍ଚିବା ପାଇଁ ଯେଉଁ ଅଛି ରୁଟିନ୍ ଆମର ଠିକ୍ ନାହିଁ, ଉଠବାର ଟାଇମ୍ ଠିକ୍ ନାହିଁ। କେତେବେଳେ ଉଠୁଛନ୍ତି ସବୁ? 6:30, 4:30।
4:30, 5।
ହଉ, 4:30 ହେଲେ ତ ଧନ୍ୟବାଦ।
ଯିଏ ମହଲୁ ନାହିଁ ଯାଉଛ 4:30ରେ ଉଠବ। ଯିଏ ଘରେ ଅଛ
5 ବଜେ, ଆମର 5 ବଜେ ଉଠିସନ୍।
ଯେ ତମେ ମହଲୁ ନେଇ ଯାଉଛ, 5 ବଜେ ଉଠୁଛ।
ନାଇଁ, ସବୁଦିନେ।
ଯିଏ ଘରେ ଅଛ 5:30 6 ହଉଛି।
ହଉ, ଠିକ୍ ଅଛି।
ଏଇଟା।
ତ ଭଗବାନ ଶ୍ରୀକୃଷ୍ଣ କ'ଣ କହିଲେ? ଚଞ୍ଚଳ ହି ମନ କୃଷ୍ଣ ପ୍ରମାଥି ବଲବଦୃଢ଼, ଏବଂ ବହୁତ ଦୃଢ଼ ଅଟେ, ତାକୁ ଆୟତ୍ତ କରିବା ମୋ ପକ୍ଷରେ ସମ୍ଭବପର ନୁହେଁ। କେମିତି? ତସ୍ୟାହಂ ନିଗ୍ରହ ମନ୍ୟେ ବାୟୁରିବ ଦୁଷ୍କରମ। ତସ୍ୟାହಂ କେମିତି ନିଗ୍ରହ କରିବା? ଗ୍ରହ କହିଲେ ହେବା ଗ୍ରହଣ କରିବା। ଆଗରୁ ଆମେ ଦେଖିଥିଲେ, ଗ୍ରହ କହିଲେ ଗ୍ରହଣ କରିବା, ଆଉ ନିଗ୍ରହ କହିଲେ ଗ୍ରହଣ ନି କରବାରଟା। ତ ମନ ଆମକୁ ସବୁ ଗ୍ରହଣ କରୁଛି, ତାକୁ ଅଟକେଇବା ପାଇଁ କହୁଛନ୍ତି ଏଟା ନିଗ୍ରହ। ମୁଁ ଅଟକେଇ ପାରୁନାହିଁ, ମନ ଯେଉଁ ଚାହୁଁଛି ତାକୁ କଣ୍ଟ୍ରୋଲରେ ମୋର ଆୟତ୍ତରେ ନୁହେଁ। କେମିତି ନୁହେଁ? ମନୋ ବାୟୁରିବ ଦୁଷ୍କରମ। ବାୟୁ ଯେମିତି, ବାୟୁକୁ ଆମେ ମୁଠେ ଧରିପାରବା? ବାୟୁକେ ଧରି ପାରବା କି? ଧରି ନି ପାରୁ। ଯେମିତି ବାୟୁକେ ଧରି ନି ହୁଏ, ମନ ବି ହେନ୍ତା ମୋର ଆୟତ୍ତରେ ନାହିଁ କହୁଛନ୍ତି। ମନକେ ବି ମୁଁ କଣ୍ଟ୍ରୋଲରେ କରିପାରବାର୍ ନାହିଁ, ବହୁତ ଦୁଷ୍କରମ, କଷ୍ଟସାଧ୍ୟ ଅଟେ। ଦୁଷ୍କରମ କହିଲେ କଷ୍ଟସାଧ୍ୟ ଅଟେ। କିଏ କହୁଛନ୍ତି? ଅର୍ଜୁନ କହୁଛନ୍ତି। ମନକୁ ମୋ ଦ୍ୱାରା ଆୟତ୍ତ କରିହେବ ନାହିଁ। ଆଉ ଅର୍ଜୁନ ଯାହା କହୁଛନ୍ତି ଆମର ସମସ୍ତଙ୍କର ସେଇଆ ଅଟେ, ନାଇଁ କି? ଆମେ ଯେଉଁ ସ୍ଥିତିରେ ଅଛେ ସେଇ ସ୍ଥିତି ଅର୍ଜୁନ ବି କହୁଛନ୍ତି, ବୁଝିହେଲା ତ? ତେଣୁକରି ତ ଆମେ ତାଙ୍କର କଥା ହିଁ କେମିତି ତାଙ୍କର ସେ ଶ୍ରୀକୃଷ୍ଣ ଏବଂ ଅର୍ଜୁନ ସମ୍ବାଦରେ ଯାହା ଯାହା ସେ କହୁଛନ୍ତି ଆମର ଜୀବନରେ ତାହା ଲାଗୁଛି ବୋଲି ତ ଆମେ ଭଗବତ ଗୀତାକୁ ପଢ଼ବା ଏବଂ ଅଧ୍ୟୟନ କରିବା। ଆଉ ସେ ଯାହା ଯାହା କହୁଛନ୍ତି, କେମିତି କେମିତି କରିବା ପାଇଁ କହୁଛନ୍ତି, ସେଇ ଅନୁସାରେ ଆମେ ଚାଲିଲେ ଯଦି ଜୀବନ ଆମର ସଫଳ ହେବ। ଆଉ ଯଦି ସେ ଯାହା ମନା କରୁଛନ୍ତି ଯଦି ଆମେ କରିବା ଏବଂ ଅର୍ଜୁନଙ୍କୁ ଯାହା ଦିଗ୍ଦର୍ଶନ ଦେଉଛନ୍ତି, ଏମିତି କଲେ ଏମିତି ହେବ ବୋଲି କହୁଛନ୍ତି, ଆମେ ଯଦି ତାହା ନ କରିକି ଉଲ୍ଟା ସବୁ କରିବା, ଜୀବନ କିଛି ପରିବର୍ତ୍ତନ ହେବାର ନାହିଁ। ଆଗ ଜ୍ଞାନ ଜାଣି ନେବାର ଅଛି, ତାପରେ ଅଭ୍ୟାସ କରବାର ଅଛି, ପ୍ରାକ୍ଟିସ୍ କରବାର ଅଛି, ହାଲେ ଯାଇକି ହେବ। ଜାଣିଗଲା ପରେ ନିଜର ଜୀବନରେ ଆଚରଣ କରବାର ଅଛି। ଆଉ ଚାରିଆଡ଼େ ଖାଲି ଭଗବାନ ଦେଶ ଭ୍ରମଣ ଖାଲି କଲେ କିଛି ମିଳିବାର ନାହିଁ। ଭଗବାନ ଏଇଠି ନିଜର ପାଖରେ ଅଛନ୍, ଆଗ ନିଜେ ଆମେ ଅଭ୍ୟାସ କରବା, ଯାହା ଯାହା ପଦ୍ଧତି ବତାଲେ ତାକୁ ଆମେ ଯଦି ପ୍ରାକ୍ଟିସ୍ କରବା ହେଲେ ହେବା। ହଉ, ଏତିକି ରଖିକି ବାଣୀକୁ ବିରାମ ଦେବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। बोलो श्री जुगेश्वर श्री कृष्ण महाराज की, मर्यादा पुरुष रामचंद्र की, पवित्र वैदिक सनातन धर्म की, पंडित धर्मवीर पंडित लेखाराम जी की, देश धर्म पर बलि देने वाले वीरों की, आर्यवर्त की सभी ऋषि मुनि की, धरती माता की, गौ माता की, वेद माता की। हमारा जीवन ଗ୍ରାମର ସମସ୍ତ ଲୋକଙ୍କର ମଙ୍ଗଳ ହେଉ। ଆନନ୍ଦ ଏକ ବାର ହରି ହରି ବୋଲ। ଆଉ ଥରେ ସମସ୍ତଙ୍କୁ ପୁଣି ଥରେ